ADMO murder issue. ବହୁ ଚର୍ଚ୍ଚିତ ଶିଶୁ ଡାକ୍ତର ହତ୍ୟା ଘଟଣାର ପ୍ରକାଶ ପାଇଲା ରାୟ। ଦୀର୍ଘ 11 ବର୍ଷ ପରେ ମାମଲାର ରାୟ ଶୁଣାଇଲେ ସୁବର୍ଣ୍ଣପୁର ଏଡିଜେ। 21 ସେପ୍ଟେମ୍ବର 2014 ମସିହା ସନ୍ଧ୍ୟା ସମୟରେ ଶିଶୁ ରୋଗ ବିଶେଷଜ୍ଞ ତଥା ଏଡିଏମ୍ଓ ଡକ୍ଟର ଦୁର୍ବାଦଳ ମିଶ୍ରଙ୍କୁ ତାଙ୍କ ଘର ଆଗରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ଘଟଣାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାର ଚୂଡ଼ାନ୍ତ ଶୁଣାଣିର ଆଜି ରାୟ ପ୍ରକାଶ ପାଇଥିବା ବେଳେ ଉଭୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ତା ସହ 25,000 ଟଙ୍କା ଲେଖାଏଁ ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଅଭିଯୁକ୍ତ ଦ୍ୱୟ ହେଲେ ପ୍ରତ୍ୟୁଷ ପଣ୍ଡା ବବୁଲୁ ଓ ଅଶୋକ ସାହୁ। ଏହି ଚର୍ଚ୍ଚିତ ଘଟଣାର ସରକାରୀ ଓକିଲ ଭାବେ ଦଶରଥ ମାହାଣା ପରିଚାଳନା କରିଥିବା ବେଳେ ଅଭିଯୁକ୍ତଙ୍କ ଓକିଲ ଭାବେ ରାଜେନ୍ଦ୍ର ଅଗ୍ରୱାଲ କେସ୍ ପରିଚାଳନା କରିଥିଲେ। ତେବେ ରାୟକୁ ଆମେ ଉପର କୋର୍ଟରେ ଅପିଲ କରିବୁ ବୋଲି ଅଭିଯୁକ୍ତଙ୍କ ଓକିଲ କହିଥିବା ବେଳେ ଅପରପକ୍ଷରେ ସରକାରୀ ଓକିଲ ପ୍ରତିକ୍ରିୟା ପାଇଁ ମନା କରିଛନ୍ତି।
ଆଜି ମାନ୍ୟବର ଆଡ଼ିସନାଲ୍ ସେସନ୍ ଜଜ୍ ଦୁର୍ବାଦଳ ମର୍ଡ଼ର କେସ୍ର ଜଜମେଣ୍ଟ କଲେ। ଆଉ ସେ ଦୁଇ ଏକ୍ୟୁଜ୍ ବାବୁଲୁ ଏଲିଆ ପ୍ରତ୍ୟୁଷ କୁମାର ପଣ୍ଡା ଆଉ ଅଶୋକ କୁମାର ସାହୁଙ୍କୁ 302, 201 ଆଉ 27 ଆର୍ମସ ଆକ୍ଟରେ ସଜା କଲେ। ଆଉ ତାଙ୍କୁ ଲାଇଫ୍ ସଜା କରିଛନ୍ତି 302ରେ। ଆଉ ତାଙ୍କୁ 20,000 ଟଙ୍କା ଫାଇନ୍ କରିଛନ୍ତି। ଆଉ 201ରେ 3 ବର୍ଷ ଜେଲ୍ କରିଛନ୍ତି। ଆଉ 27 ଆର୍ମସ ଆକ୍ଟରେ 3 ବର୍ଷ ଜେଲ୍ ଆଉ 5,000 ଟଙ୍କା ଫାଇନ୍ କରିଛନ୍ତି। ଆଉ ବର୍ତ୍ତମାନ ଜଜମେଣ୍ଟ ଉପରେ ତ ମୁଁ କହିପାରିବି ନାହିଁ, ଯେହେତୁ ତାକୁ ଷ୍ଟଡ଼ି କରିନାହିଁ। ଆଉ କିନ୍ତୁ ମେଟେରିଆଲ୍ ପ୍ରୋସିକ୍ୟୁସନ୍ ତରଫରୁ କିଛି ନାହିଁ ଏମାନଙ୍କର ଏଗେନଷ୍ଟରେ। ଆଉ ଆମେ ନିଶ୍ଚୟ ଅପିଲ୍ କରିବୁ ଆଉ ହାଇକୋର୍ଟରେ ନିଶ୍ଚୟ ରିଲିଫ୍ ପାଇବୁ ବୋଲି ମୋର ଆଶା।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, IGV news.